ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ଘର ପାଖ ଝିଅ ଘର ପାଖ ପୁଅର ପ୍ରେମକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ହିନ୍ଦୀ ସିନେମା ଏକ ଦୁଜେ କେ ଲିଏ।
तेरे मेरे बीच में, तेरे मेरे बीच में।
ପାର୍ବତୀ ଦେବଦାସ ପ୍ରେମକୁ ନେଇ ଶରତ ଚନ୍ଦ୍ର ଲେଖିଥିଲେ ଦେବଦାସ। ପଡ଼ୋଶନରେ କିଶୋର କୁମାରଙ୍କ କଣ୍ଠରେ ସୁନୀଲ ଦା ଗାଇଲେ, मेरे सामने वाली खिड़की में एक चांद का टुकड़ा रहता है, अफसोस ये कि वो हमसे कुछ उखड़ा उखड़ा रहता है।
एक चांद का टुकड़ा रहता है।
ବଙ୍ଗଳା ସିନେମା ଏକ ଯେ ଆଛେ କନ୍ୟାରେ କଙ୍କଣା ସେନ ଶର୍ମା ଓ ଇଂରାଜୀ ସିନେମା ଦ ସେଭେନ୍ ଇୟର ଇଚ୍ରେ ମେରିଲିନ୍ ମନରୋ ଘର ପାଖ ଝିଅ ଭୂମିକାରେ ଜବରଦସ୍ତ ଅଭିନୟ କରିଥିଲେ।
But he will not put in air conditioning.
ଆଉ ମୁଁ ଯେଉଁଦିନ ପ୍ରଥମେ ପଡ଼ିଶା ଘର ଝିଅ ପ୍ରେମରେ ପଡ଼ିଲି, ଡାକି ଡାକି ସମସ୍ତଙ୍କୁ ସେଦିନ କାଲାପତି 64 ପାନ ଖୁଆଇଥିଲି। ଆମ ପ୍ରେମ ଆରମ୍ଭ ହୋଇଥିଲା ଶୀତ ଋତୁର ଏକ ବର୍ଷା ସଞ୍ଜରେ, ଯେଉଁ ବର୍ଷା ଖୁବ୍ ଭଦ୍ର, ନମ୍ର ଓ ସୁନ୍ଦର। ଆମ ଲୋକଙ୍କର ଶୀତ ବର୍ଷଣ ପ୍ରତି କୌଣସି ଭଲ ପାଇବା ନାହିଁ, ଦୁର୍ବଳତା ନାହିଁ, କିନ୍ତୁ ଶୀତରେ ବର୍ଷା ମୋ ମନରେ ତିନୋଟି ଶବ୍ଦର ନିଦ ଭାଙ୍ଗେ: ସଙ୍ଗୀତ, ସୁରା ଆଉ ପ୍ରେମ। ସଙ୍ଗୀତ ଥିଲା, ସୁରା ଥିଲା, ଆଉ ଯେତେବେଳେ ପ୍ରେମ ନଥିଲା ମୋ ମନରେ, ମୋ ଦେହ, ସେତେବେଳେ ହିଁ ଆସିଥିଲା ନନ୍ୟା, ସେତେବେଳେ ହିଁ ଆସିଲା ନୈନା। ପରଦାରେ ବିପାଶା ବସୁ, ପାମେଲା ଆଣ୍ଡରସନ ମାନେ, ମନରେ ବ୍ରିଟନି ସ୍ପିୟର୍ସ ମାନେ। ଅଧା ଖୋଲା ଉର୍ଦ୍ଧ୍ୱବାସ ମଧ୍ୟରୁ ଉପୁଜି ଉଠୁଛି ଉଦ୍ଧତ ଯୌବନ, ସେଇମାନେ ହିଁ ଆଦର୍ଶ। Spaghetti backless, off shoulder, low neck ପୋଷାକ ଆଢ଼ୁଆଳରୁ ପିନନୁତ ବୃକ୍ଷର ଇସାରା ପୁରୁଷମାନଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରୁଛି କି ନା ତାହା ମାପିବାକୁ କିଶୋରୀ ଯୁବତୀ ମହିଳାମାନେ ଧାଉଁଛନ୍ତି ଆଇନା ସାମ୍ନାକୁ। ଯେଉଁମାନଙ୍କର ଆଦର୍ଶ ବିପାଶା, ପାମେଲା କି ବ୍ରିଟନି ମାନେ, କିନ୍ତୁ ନୈନା ସେମାନଙ୍କ ଭିତରୁ ଜଣେ ଆଦୌ ନଥିଲା। ଆଉ କାହିଁକି ନଥିଲା ସେ ରହସ୍ୟ ମୁଁ ପରେ ଜାଣିଲି। ନୈନାକୁ ମୁଁ ସ୍ପର୍ଶ କରିଥିଲି ବାରମ୍ବାର, କାରଣ ମୁଁ ଜାଣିଥିଲି ସ୍ପର୍ଶ କେବଳ ସଂଯୋଗ ନୁହେଁ, ଦୁଇଟି ମଣିଷ ମଧ୍ୟରେ ନିବିଡ଼ତମ ସମ୍ପର୍କ ବି। ସ୍ପର୍ଶ ଗଭୀର, ରକ୍ତିମ, ନିଟଳ ଓ ସୁଖ, ଯାହା ଅତୀତରେ ଘଟିଥିଲା ରାମାୟଣର ରାମଚନ୍ଦ୍ର ଓ ଶବରୀ କିମ୍ବା ପ୍ରଫେଟ ଯୀଶୁ ଓ ଶିଷ୍ୟ ପିଟରଙ୍କ ମଧ୍ୟରେ, ଆଉ ଏ ଶତାବ୍ଦୀରେ ନୈନା ଓ ମୋ ମଧ୍ୟରେ। ହଁ, ମୁଁ ସ୍ପର୍ଶ କରିଥିଲି ନୈନାକୁ, ତା ପାପୁଲିକୁ, ତା କେଶକୁ, ତା କପାଳକୁ, ତା ବାହୁକୁ। ବାସ୍, ଆଇସ୍କ୍ରିମ୍ ଖାଇ କପ୍ ଫିଙ୍ଗିବା କିମ୍ବା ବାଦାମ ଖାଇ ଚୋପା ପକେଟରେ ରଖିବା ଭଳି ପ୍ରେମ ମୁଁ କରୁନଥିଲି। ମୁଁ ପ୍ରେମ କରୁଥିଲି ଗଭୀର ଭାବରେ, ପ୍ଲାଟୋନିକ୍। ନୈନାକୁ ଯେ ମୁଁ ବାହା ହେବି ଏକଥାରେ ସେ ଶହେଭାଗ ନିଶ୍ଚିତ ଥିଲା। ମୁଁ କେତେବେଳେ ନିଦରୁ ଉଠୁଛି, କ'ଣ ଖାଉଛି, କୁଆଡ଼େ ଯାଉଛି, କେତେବେଳେ ଫେରୁଛି, ସବୁର ଟିକିନିଖି ହିସାବ ସେ ରଖୁଥିଲା। ଟିକିଏ ଫାଙ୍କ ପାଇଲେ ସେ ମୋ ପାଖରୁ ଧାଇଁ ଆସୁଥିଲା, ଖରାବେଳ ହେଉ କି ଅଧା ରାତି। ମୋ ପାଖରେ ଦେହକୁ ଦେହ ଘଷି ପୋଷା ବିଲେଇ ଭଳି ଗୁଁ ଗୁଁ ହେଉଥିଲା। ମୁଁ ଅନୁଭବ କରିପାରୁଥିଲି ସତେ ଯେମିତି ସେ ପାଗଳୀ ହୋଇଯାଇଥିଲା ଏକ ପ୍ରକାର ଧଳାରକ୍ତର ବାସ୍ନାରେ। ମୁଁ ବିଲକୁଲ ଡେଟିଂ, ପେଣ୍ଟିଂ, ଚାଟିଂର ବିରୋଧ ନଥିଲି। ଯାହା ସହ ସାରା ଜୀବନ ଘର ବାନ୍ଧିବାକୁ ପଡ଼ିବ ତାକୁ ଭଲ ଭାବେ ଜାଣିନେଲେ, ପଢ଼ିନେଲେ କ୍ଷତି କ'ଣ? ମନକୁ ଦରକାର ହେଲେ ଦେହକୁ ବି। ଆଉ ଯେଉଁଦିନ ନୈନାର ଦେହ ଦେଖିବି ବୋଲି ନିଷ୍ପତ୍ତି ନେଲି, ସେଦିନ ଥିଲା ଦୁର୍ଗ ପତନର ବେଳା, ଗଣ୍ଡୱାନା ଲ୍ୟାଣ୍ଡ ହିମାଳୟ ହୋଇଯିବାର ମୁହୂର୍ତ୍ତ। ଏକଦମ ଖାଲି ଦେହରେ ମୋ ସାମ୍ନାରେ ବସିଥିଲା ନୈନା। ମୁଁ ଅନେଇ ପାରୁନଥିଲି ତା ମୁହଁକୁ, ତା ବାହୁକୁ, ତା ଛାତିକୁ। ଲଜ୍ଜାରେ ନୁହେଁ, ଘୃଣାରେ, ବିରକ୍ତିରେ, ଅବଶୋଷରେ। କୋଣାର୍କ ବୁଲିଛି, ଅଜନ୍ତା ଖଜୁରାହୋ ବୁଲିଛି, ଦେଖିଛି ପଥର ଅପ୍ସରାମାନଙ୍କର ନିଟୋଳ ଛାତି। ସତୀଶ ଗୁଜରାଲଙ୍କ କ୍ୟାନଭାସରେ ଦେଖିଛି ଭରାସ୍ତନର ନାରୀ। ମାତ୍ର ନେନାର ସମତଳ ଶୁଷ୍କ ନାରୀ ବକ୍ଷ ମୋତେ ଛିଡ଼ା କରାଇଦେଲା ଏକ ଭୟଙ୍କର ସତ୍ୟ ସାମ୍ନାରେ। ଅପମାନ ବୋଧରେ ଘାରି ହେଲା ନେନା। ଲୁହ ଛଳ ଛଳ ଆଖିରେ ମୋତେ କହିଲା, ପ୍ଲିଜ୍ ମନ କଷ୍ଟ କରନା, ତୁମେ ମୋର ଗୋଟିଏ ସ୍ଥାନ ହିଁ ଦେଖିଲ, ଅନ୍ୟ ସ୍ଥାନରେ ମୁଁ ଯେ କେବେ ଖରସ୍ରୋତା ତାହା ହୁଏତ ତୁମେ ଜାଣିବାକୁ ଚାହୁଁନାହଁ। ନେନା ପ୍ରତି ସବୁ ଆକର୍ଷଣ ଗୋଟିଏ ମୁହୂର୍ତ୍ତରେ ମୁଁ ହରାଇ ସାରିଥିଲି। ତା କଥା ମୋତେ କିଛି ଶୁଭୁ ନଥିଲା। ମୁଁ ଚାହିଁ ରହିଥିଲି ଶୂନ୍ୟ ଆକାଶକୁ। ନେନା ହୁଏତ ଭାବୁଥିବ ପୁରୁଷ ପାଖରେ ଶରୀରର ଗୋପନ ଅଂଶର ଖର୍ବତା ନେଇ ପୃଥିବୀର ଯେତେ ଜଣ ନାରୀ ଅପମାନ ସହିଛନ୍ତି ସେ ତାଲିକାରେ ନେନାର ନାମ ବି ଯୋଡ଼ି ହୋଇଗଲା। ଦେହ ସବୁ କିଛି, ମନ ଆତ୍ମା କିଛି ନୁହଁ। ଝିଅମାନଙ୍କର ବୌଦ୍ଧିକ ଆତ୍ମିକ ଦିଗକୁ ପୁରୁଷ ଦେଖିବେ ନାହିଁ। ନାରୀମାନେ କିନ୍ତୁ ପୁରୁଷ ପାଖରୁ ସମ୍ପୂର୍ଣ୍ଣ ସୁଖ ନ ପାଇଲେ ବି ପୁରୁଷର ଦୁର୍ବଳତା ନେଇ ଅସମ୍ମାନ କରିପାରିବେ ନାହିଁ। ନେନା କ'ଣ ଭାବୁଛି ମୁଁ ଭାବୁନଥିଲି। ମୁଁ ଜାଣିଥିଲି ଦୁର୍ବଳ ବକ୍ଷ ହେଲେ ବି ଦୈହିକ ଉତ୍ତେଜନାରେ ଅସୁବିଧା ହୁଏ ନା, ମାତୃତ୍ୱରେ କିଛି ସମସ୍ୟା ଉପଜେ ନା। ତଥାପି ନାରୀର ଆକର୍ଷଣରେ ପ୍ରଥମ ଚୁମ୍ବକ ଶରୀରର ଉର୍ଦ୍ଧ୍ୱଭାଗ ନୁହେଁ କି? ତା ନହେଲେ ଯୁଗ ଯୁଗ ଧରି କାହିଁକି ଶିଳ୍ପ ସାହିତ୍ୟରେ ସ୍ତନ ଯୁଗଳର ମୁଗ୍ଧ ବନ୍ଦନା? କାହିଁକି କାଳିଦାସ କୁମାର ସମ୍ଭବମ କାବ୍ୟରେ ଲେଖିଲେ ସଦ୍ୟ ଯୁବତୀ ପାର୍ବତୀଙ୍କର କୁଚ ଯୁଗଳ ଏମିତି ଭରା ଭରା ହୋଇଥିଲା ଯେ ତାଙ୍କ ଫାଙ୍କ ଦେଇ ମୃଣାଳର ସୂକ୍ଷ୍ମ ସୂତାଟିଏ ବି ଗଳି ପଶି ପାରିବନି? କାହିଁକି ବିଶ୍ୱକବି ସ୍ତନ କବିତାରେ ଲେଖିଲେ ସତୀର ଉନ୍ନତ ସ୍ତନ ହିଁ ମାନବର ମର୍ମଭୂମିକୁ ଉଜ୍ଜ୍ୱଳ କରିଛି? କାହିଁକି ଆମେମାନେ ସରସ୍ୱତୀ ପୂଜାରେ ପୁଷ୍ପାଞ୍ଜଳି ଦେବାବେଳେ ଗାଇ ଉଠୁ କୁଚ ଯୁଗ ଶୋଭିତ ମୁକୁତାହାରେ? ଏ ଧାରଣାବଦ୍ଧତା, ହୀନମନ୍ୟତା ଭୋଗୁ ଭୋଗୁ ବିଭିନ୍ନ ବୟସର ନାରୀମାନେ ଧାଉଁଛନ୍ତି ପ୍ଲାଷ୍ଟିକ୍ ସର୍ଜନଙ୍କ ପାଖକୁ, ନଚେତ୍ ବ୍ୟୁଟି ପାର୍ଲର। ଅବସାଦ ଭୋଗୁ ଭୋଗୁ କେହି କେହି ବି ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି। କାରଣ ସ୍ୱାମୀ ବା ପ୍ରେମିକ ପାଖରେ ନଗ୍ନ ଦେହରେ ସୁନ୍ଦର ନ ଦିଶିବାର ଭୟ ଏବଂ ଦୈହିକ ମିଳନରେ ଖୁସି ନ କରିବାର ଭୟ ସେମାନଙ୍କୁ ଅସହାୟ କରିଦେଉଛି। ନେନା କାହିଁକି ଏତେ ବିଶ୍ୱାସ କଲା ମୋତେ? ଶଲ୍ୟ ଚିକିତ୍ସକଙ୍କ ଟେବୁଲରେ 19 ଥର ନିଜ ଦେହର ଅସ୍ତ୍ରୋପଚାର କରାଇ ଜୁଲିୟସ୍ ବହେଡ୍ ସିନା ମିସ୍ ବ୍ରାଜିଲ ମୁକୁଟ ପିନ୍ଧିଲେ, ହେଲେ ନେନା କ'ଣ ତାର ଏଇ ହିପୋକ୍ରାଟ ପ୍ରେମିକଟା ପାଇଁ ଥରୁଟିଏ ବି ଅସ୍ତ୍ରୋପଚାର ଟେବୁଲରେ ଶୋଇପାରିଲା ନାହିଁ? ଭେଟି ଦେଇ ପାରିଲାନି ତାର ଦେହ ସର୍ବସ୍ୱ ମଣିଷଟିକୁ କି ନିଟୋଳ ଛାତି? ଏବେ ତ ସବୁ ଶୂନ୍ୟ, ମନ ଶୂନ୍ୟ, ସମ୍ପର୍କ ବି ଶୂନ୍ୟ। ଆଉ ଏ ଶୂନ୍ୟର କାରଣ ହିଁ ଶୂନ୍ୟ ଛାତି। ଆକାଶରୁ ଆଖି ଫେରାଇଲି ଧରିତ୍ରୀ ଆଡ଼େ, ନେନା ଆଡ଼େ। ନେନା ନଥିଲା। ହୁଏତ ଅପମାନରେ ସଢ଼ି ସଢ଼ି ଚୁପଚାପ କେତେବେଳୁ ଚାଲି ଯାଇଥିଲା ଧଳା ରକ୍ତର ବାସ୍ନାରେ ପାଗଳୀ ହେଉଥିବା ଝିଅଟି। ପୁଅମାନେ ବିବାହ ପରେ ବଦଳିଯିବେ ଏଇ ଆଶାରେ ଝିଅମାନେ ବିବାହ କରନ୍ତି, କିନ୍ତୁ ତା ହୁଏ ନା। ପୁଅମାନେ ବିବାହ କରନ୍ତି ବିବାହ ପରେ ଝିଅମାନେ ବଦଳିବେ ନାହିଁ ବୋଲି ଏଇ ଭରସାରେ, କିନ୍ତୁ ଝିଅମାନେ ବଦଳି ଯାଆନ୍ତି, ଖାସ୍ ଆମ ଭଳି ପୁରୁଷମାନଙ୍କ ପାଇଁ। ନେନା ହୁଏତ ଆଉ କେବେ ମୋ ସାମ୍ନାକୁ ଆସିବ ନାହିଁ, ଦୁଃଖ ଲାଗୁଥିଲା। ମାତ୍ର ଏ ପ୍ରକାର ଆତ୍ମ ଅଭିମାନରେ ତାକୁ ଖୋଜିବାର ଇଚ୍ଛା ବି ନଥିଲା। ମୁଁ କ'ଣ ଭୁଲ କରିଥିଲି? ଭ୍ୟାନିଟି ଫେୟାର ସୁଟିଂ ବେଳେ ରିସ୍ ୱିଦାରପନକୁ ମୀରା ନାୟର ପ୍ରେଗନେଣ୍ଟ ହୋଇଯାଅ, ସୁଟିଂ ବେଳେ ଗୋଲ ଗୋଲ ଦେଖାଯିବ କହିବା ଭଳି ମୁଁ ଯଦି କହିଥାନ୍ତି ନେନାକୁ, ତମ ବେଖାପ ଛାତି ପାଇଁ ଆୟୁର୍ବେଦ ଟ୍ରିଟମେଣ୍ଟ କରାଅ, ସେ କ'ଣ ମାନିଥାନ୍ତା ମୋ କଥା? ଆଜିର ତାରିଖରେ 80% ଅଷ୍ଟ୍ରେଲୀୟ ପୁରୁଷ ଆଉ 70% ଅଷ୍ଟ୍ରେଲୀୟ ନାରୀ ଆକଣ୍ଠ ମଦ ପିଇ ସଙ୍ଗ ଖୋଜିବା ପାଇଁ ଡେଟ୍ରେ ଯାଉଛନ୍ତି। ସେମାନେ କ'ଣ ଖୋଜୁଛନ୍ତି ସେମାନଙ୍କ ସେକ୍ସ ପାର୍ଟନରର ଗୋପନ ଅଂଶର ଖର୍ବତା, କ୍ଷୀଣତା? ରୋବୋଟ ପାଇଁ ନରମ କ୍ରୋମୋଜୋମ୍ ତିଆରି ଚାଲିଛି ଏବେ। ରୋବୋଟ ବି କାମୁକ ହୋଇଯିବେ। ସେତେବେଳେ କାମୁକ ରୋବୋଟ କ'ଣ ବାରି ବସିବେ କେଉଁ ନାରୀର ବକ୍ଷ ଅନୁନ୍ନତ ବା ଉନ୍ନତ? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ନେନା ମୋଠାରୁ ଦୂରେଇ ଗଲା ସଂଖ୍ୟାହୀନ ଆଲୋକ ବର୍ଷର ଦୂରତାକୁ, ଯେଉଁଠିକି ଚାହିଁଲେ ବି ଛୁଇଁ ପାରିବିନି। ଜାଣେ ନା ନେନା ଏବେ ତା ସ୍ୱାମୀ ସହ କେମିତି ରାତି ବିତାଉଥିବ। ସିଏ ବି ଯଦି ମୋ ଭଳି ଗୋଟିଏ ପାଗଳ ହୋଇଥିବ।